ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଅନ୍ତା ବ୍ଲକ ଅଧୀନସ୍ଥ କାକରୁଦ୍ରପୁର ଗ୍ରାମ ପଞ୍ଚାୟତର ପତିତ ପାବନ ଉଚ୍ଚ ବିଦ୍ୟାଳୟ, କାକରୁଦ୍ରପୁର ଓ ଗାଡ଼ିବ୍ରହ୍ମ ବାଳିକା ଉଚ୍ଚ ବିଦ୍ୟାଳୟ, ଜଗନ୍ନାଥପୁରର ଦୁଇଟି ବିଦ୍ୟାଳୟକୁ 5Tରେ ରୂପାନ୍ତରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ ହୋଇଛି। ଏହି ସଭାରେ ରାଜ୍ୟ ବିଜୁ ଜନତା ଦଳର ମହିଳା ସଂଗଠନର ସାଧାରଣ ସମ୍ପାଦିକା ଭାଗ୍ୟଲକ୍ଷ୍ମୀ ମିଶ୍ର ସଭାପତିତ୍ୱ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବାଲିଅନ୍ତା ବିଡିଓ ନାରାୟଣ ଚନ୍ଦ୍ର ନାୟକ ଓ ବାଲିଅନ୍ତା ତହସିଲଦାର ସରୋଜ କୁମାର ପଣ୍ଡା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ସସ୍ମିତା ମଲ୍ଲିକ ଆୟୋଜନ କରିଥିଲେ। ଉଭୟ ବିଦ୍ୟାଳୟ ଓ ପ୍ରଧାନ ଶିକ୍ଷକ, ସମସ୍ତ ସମିତି ସଭ୍ୟ ଉପସ୍ଥିତ ଥିଲେ। ବିଡିଓ ନାରାୟଣ ଚନ୍ଦ୍ର ନାୟକ ନିଜ ଅଭିଭାଷଣରେ ମହାତ୍ମା ଗାନ୍ଧୀ ନିଶ୍ଚିତ ନିଯୁକ୍ତି କର୍ମ ଯୋଜନାରେ ସମସ୍ତ ବିଦ୍ୟାଳୟ ପରିସର ମାଟି କାମ କରାଯିବା ନେଇ ନିଜ ଅଭିଭାଷଣରେ କହିଥିଲେ। ବାଲିଅନ୍ତା ତହସିଲଦାର ସରୋଜ କୁମାର ପଣ୍ଡା ନିଜ ଅଭିଭାଷଣରେ ତହସିଲଦାରଙ୍କ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟକୁ ଜମି ପଟ୍ଟା ଦିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଭାବକ ଓ ପଞ୍ଚାୟତବାସୀ ଯୋଗ ଦେଇଥିଲେ।
ଆଜିର ଉପସ୍ଥିତ ମଞ୍ଚରେ ଉପସ୍ଥିତ ଥିବା ସରପଞ୍ଚ ମହୋଦୟ, PS member, ଆଉ ସମସ୍ତ ପୂର୍ବତନ PRA member, headmaster ଓ BDO ଏବଂ ସମସ୍ତ ଏହି ଅଞ୍ଚଳର ମା ଓ ଭଉଣୀମାନେ, ଛୋଟ ଛୋଟ ପିଲାମାନେ, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ବର୍ତ୍ତମାନ 5T ଇନିସିଏଟିଭରେ
ମୁଁ ଆଜି ଯେଉଁ ସ୍କୁଲରେ ପାଠ ପଢ଼ିଥିଲି, ସେଠି ମୋତେ ଫୋନ୍ ଆସିଲା, ମୋର ସକ୍ଷମ ମୁତାବକ ମୁଁ ବି ସେଠି ଅନୁଦାନ ଦେଉଛି। ଯେଉଁ ସ୍କୁଲରେ ପାଠ ପଢ଼ିଛି, ସେ ସ୍କୁଲ ଥରେ ଯଦି ତେଣୁ କିଛି ଯାହା ବି ଆପଣଙ୍କର ସକ୍ଷମ ହେବ, ଆପଣ ଦାନ ନିଶ୍ଚିତ ଦେବେ। ମୋର ଏଇଟା ଅନୁରୋଧ ରହିବ। ତ ସେଇ ଟଙ୍କାଟା ଆପଣ ଦେଲେ
ସ୍କୁଲ ବାଉଣ୍ଡରୀ ନାହିଁ, ଗେଟ୍ ନାହିଁ, କିଛି ନାହିଁ। ମୁଁ କିଛି କାମ କରିପାରିବି, ମୁଁ ଆଶା କରୁଛି। ମୁଁ ଆଜି ଖାଲି
ଧନ୍ୟବାଦ ସାର୍। ଆପଣ ଯେଉଁ କହିଲେ ଆପଣଙ୍କୁ କେହି ଚିହ୍ନି ନାହାନ୍ତି, ସମସ୍ତଙ୍କ ପିଲାମାନେ ଆପଣଙ୍କ ସ୍କୁଲକୁ ଯାଆନ୍ତି ଆଉ ଭଲ ରେଜଲ୍ଟ କରନ୍ତି। ଆପଣ ମ୍ୟାଥ୍ ସାଇନ୍ସରେ ଟପର ବୋଲି ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ମୁଁ ଆମର ସମିତି ସଭ୍ୟା ମିଲିଲତା ବେହେରାଙ୍କୁ କହୁଛି ତାଙ୍କର ସେ ବହୁମୂଲ୍ୟ ବକ୍ତବ୍ୟ।
ଟଙ୍କା ରଖିବି ପ୍ରତି ସ୍କୁଲରେ ଏବଂ ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଯାହା ଯେତେଦୂର ହେଇପାରିବ ଆମେ ସବୁ କରିପାରିବା। ମୋର ଆପଣମାନଙ୍କ ପ୍ରତି ଏଠି ଅନୁରୋଧ ରହିବ, ଯିଏ ପୁରୁଣା ସ୍କୁଲରୁ ଆଉ ଥରେ ମେମ୍ବର ଅଛନ୍ତି, ଯେଉଁ
ଆଜି ଯେଉଁ ଗୋଟେ ସଭା କକ୍ଷରେ ସଭା ଅନୁଷ୍ଠିତ ହେଉଥିଲା 5Tର ସ୍କୁଲ ରୂପାନ୍ତରଣ, କ'ଣ କହିବେ, କେମିତି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମ ଅଞ୍ଚଳ ପାଇଁ ବହୁତ ଖୁସିର ଦିନ। ସର୍ବପ୍ରଥମେ ଆମ ଅଞ୍ଚଳରୁ ଦୁଇ ଦୁଇଟି ସ୍କୁଲ, ଗୋଟେ ଗାଦିବ୍ରହ୍ମ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଶ୍ରୀ ଶ୍ରୀ ପତିତପାବନ ଉଚ୍ଚ ବିଦ୍ୟାଳୟ 5Tରେ ସଂଯୋଗ ହୋଇଛି। ଏଥିପାଇଁ ଆମ ଅଞ୍ଚଳବାସୀଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ମହୋଦୟଙ୍କୁ ଏବଂ ଆମର 5Tର ସଚିବ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ଏବଂ ଆମ ଅଞ୍ଚଳର ବିଧାୟକ, ମାନ୍ୟବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମହୋଦୟଙ୍କୁ ମଧ୍ୟ।
ପରିଚୟଟା ଦେବେ?
କାକରୁଦ୍ରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା ମଲ୍ଲିକ।
ଯେ ଆପଣଙ୍କ ଦୁଇଟା ସ୍କୁଲ ଆଜି 5Tରେ ଅନ୍ତର୍ଭୁକ୍ତ ହେଇଛି, ଆପଣ କ'ଣ କହିବେ, କ'ଣ ଥିଲା?
ପତିତପାବନ ଉଚ୍ଚ ବିଦ୍ୟାଳୟ, ଗାଦିବ୍ରହ୍ମ ବାଳିକା ଉଚ୍ଚ ବିଦ୍ୟାଳୟ 5T ଯୋଜନାରେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ମ୍ୟାଡ଼ାମ୍, ପରିଚୟ ଦେବେ?
ମୁଁ ଏଇ ବର୍ତ୍ତମାନ ଅଞ୍ଚଳ ସରପଞ୍ଚ ଥିଲି। ମୋ ନାଁ ହେଉଛି ମୋନାଲିସା ସାହୁ। ଆଉ ଆଜି ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀକି କୋଟି କୋଟି ପ୍ରଣାମ ଜଣାଉଛି। ଆମ ଏଇ ପଞ୍ଚାୟତର ଦୁଇଟା ସ୍କୁଲକୁ 5T ରୂପରେ ନେଇଥିବାରୁ ମୁଁ ତାଙ୍କୁ ଆଉ ଥରେ ବି କୋଟି କୋଟି ପ୍ରଣାମ ଜଣାଉଛି। ଆଉ ମୋତେ ବି ଭାରି ଖୁସି ଲାଗୁଛି, ଯାହା ହଉ ମୋର ପତିତପାବନ ହାଇସ୍କୁଲ ଆଉ ଗାଦିବ୍ରହ୍ମ ହାଇସ୍କୁଲ ଆଜି ଯେଉଁ 5T ରୂପରେ ଯାଇଛି। ମୁଁ ମାନେ ଏତିକି ବି ପତିତପାବନ ପ୍ରାର୍ଥନା କରୁଛି, ମୋର ଏ ଖୋର୍ଦ୍ଧା ଜିଲ୍ଲା ଭିତରେ ଯେମିତି ମୋ ସ୍କୁଲ ଦୁଇଟା ପୁରା ମାନେ ଆଗରେ ରହୁ, ଏତିକି ମୁଁ ମୁଖ୍ୟମନ୍ତ୍ରୀ ଆଉ ଆମର ହେଉଛି ଅରବିନ୍ଦ ଢାଲି ଆମର ମହୋଦୟ, ତାଙ୍କୁ ବି ବହୁତ କୋଟି କୋଟି ପ୍ରଣାମ, ଯେମିତି ମୋ ସ୍କୁଲ ଦୁଇଟାକୁ ବହୁତ ଭଲ ଭାବରେ ସୁଚାରୁ ରୂପରେ ବଜାୟ ରଖୁ।
ଠିକ୍ ଅଛି।
ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।